ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଖିରେ ବନ୍ଧା ହୋଇଥିଲା କଳାପଟି, ଆଉ କଳାପଟି ବାନ୍ଧିବା ପରେ ବି କିଛି ଦେଖାଯାଉନଥିଲା। ଆଗରେ ବସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାସ୍, ତାପରେ ବନ୍ଦ ଆଖିରେ ପଢି ଚାଲିଲେ କେମିତି କରିବେ ସୁଭଦ୍ରା ଯୋଜନା ପଞ୍ଜୀକରଣ, ଆଉ ପ୍ରାଞ୍ଜଳ ଭାବେ ଓଡ଼ିଆରେ ପଢ଼ିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ତାଜୁବ ହୋଇଗଲେ ଏଭଳି କରିସ୍ମା ଦେଖି। ଆଖିରେ କଳାପଟି ବାନ୍ଧି କେହି କ'ଣ କିଛି ପଢ଼ିପାରେ କି? ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଭଳି କରିସ୍ମା କରି ଦେଖାଇଛନ୍ତି ଶୁଭଶ୍ରୀ ନନ୍ଦୀ। ଉପମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥିଲେ, ଆଉ ଶୁଭଶ୍ରୀ ଗୋଟି ଗୋଟି କରି ଉତ୍ତର ଦେଉଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଷ୍ଟେଟ୍ ଗେଷ୍ଟ ହାଉସରେ ସ୍ୱତନ୍ତ୍ର ଭାବେ ଶୁଭଶ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଗୀତା ଉପହାର ଦେଇଥିଲେ। ବୟସ ତାଙ୍କର 10 ବର୍ଷ। କଟକ ରାଜା ବଗିଚା ଡିଏଭି ପବ୍ଲିକ ସ୍କୁଲର ଫିଫ୍ଥ ଷ୍ଟାଣ୍ଡାର୍ଡର ଛାତ୍ରୀ ଶୁଭଶ୍ରୀ।
ବେସିକାଲି କୋଉ ଜିନିଷ ଇଏ କହିପାରନ୍ତି ଆଖି ବନ୍ଦ କରି?
ସବୁ ଜିନିଷ ଆପଣ ଯାହା କହିବେ ସେୟା ପଢ଼ିପାରିବ।
ତାକୁ ଫେଲିସିଟେଟ୍ କରିବେ ଥବିର ଏଇ ପ୍ରୋଗ୍ରାମଟା।
ଅକ୍ଷର ଯାହା ଆମକୁ ଆଖିରେ ଆଖି ଖୋଲା କରିକିନା ଦେଖିପାରୁଛି, ସେଇଟା ମୁଁ ଆଖି ବନ୍ଦ କରିକିନା ଦେଖିପାରିବି।
ଦେଖିପାରିବ? ଆରେ, ସବୁ ତ ଆଶ୍ଚର୍ଯ୍ୟ କଥା। ତାହେଲେ ଆଖିରେ ପଟି ବାନ୍ଧିକି ଏବେ ଦେଖିବ? ହବ। ଏବେ ଏଇ ଯୋଉ ସୁଭଦ୍ରା, ଘରେ ଘରେ ସୁଭଦ୍ରା, ଏଭଳିଆ ଯୋଉ କାଗଜ ମୁଁ ତୁମ ହାତକୁ ଦଉଛି, ତୁମେ ତା ତଳେ ଆଉ କଣ ଲେଖା ହେଇଛି ଦେଖି ପଢିଲ।
ଏଇଟା। ଯୋଗ୍ୟ ହିତାଧିକାରୀ ମାନଦଣ୍ଡ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ତାରିଖ 2/7/2024 ତାରିଖ ସୁନ୍ଦର ମହିଳାଙ୍କ ବୟସ 21 ବର୍ଷ ଭିତରୁ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ କମ ହେବା ଆବଶ୍ୟକ। ଆଧାର କାର୍ଡ଼ ଡାମିରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ।
ଆଚ୍ଛା, ତମେ ଯୋଗ୍ୟ ହିତାଧିକାରୀ ମାନଦଣ୍ଡଟା ପୁରା ପଢିଦେଲ ଶୁଭଶ୍ରୀ, ନାଇଁ? ଆଉ କଣ କଣ କରିପାରିବ ଆଖିରେ ବାନ୍ଧିକିରି?
କଲର୍ ସବୁ ଦେଖିପାରିବି ଆଉ କିଏ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁଛନ୍ତି।
ଆଚ୍ଛା, ମୁଁ କୋଉ କଲରର ଶାଢୀ ପିନ୍ଧିଛି?
ପର୍ପଲ୍।
ସେଟା ତ ଦେଖିଥିଲ ତୁମେ, କହିଦେଲ। ଆଉ କିଏ ଆମ ସାମ୍ନାରେ କିଏ କିଏ ଅଛନ୍ତି?
ସେଇଠି ଗୋଟେ ଦିଦି ଅଛନ୍ତି, ଯିଏ red colour dress, black, red, white, ବ୍ଲାକ୍ର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ତାଙ୍କ ସାଇଡ଼୍ରେ ଗୋଟେ ଆଣ୍ଟି ଛିଡ଼ା ହେଇଛନ୍ତି, ସିଏ ବ୍ଲୁ ଆଉ ହ୍ୱାଇଟ୍ର kurti and blue colour pant ପିନ୍ଧିଛନ୍ତି।
ତାପରେ?
ତାପରେ ଆଉ ଗୋଟେ ଅଙ୍କଲ ଛିଡ଼ା ହେଇଛନ୍ତି, ବ୍ଲୁ ହ୍ୱାଇଟ୍ର ଚେକ୍ ଚେକ୍ ସାର୍ଟ ପିନ୍ଧିଛନ୍ତି ଆଉ ବ୍ଲୁ କଲର୍ର ଜିନ୍ସ। ଆଉ ଗୋଟେ ତାଙ୍କ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଅଙ୍କଲ, ସିଏ ସ୍କିନ୍ କଲର୍ର ସାର୍ଟ ଆଉ ବ୍ଲୁ କଲର୍ର ପ୍ୟାଣ୍ଟ ପିନ୍ଧିଛନ୍ତି। ତାଙ୍କ ସାଇଡ଼୍ରେ ଗୋଟେ ଅଙ୍କଲ ଛିଡ଼ା ହେଇଛନ୍ତି, ସିଏ ଲାଇଟ୍ ବ୍ଲୁ କଲର୍ର ଜିନ୍ସ ଆଉ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଛନ୍ତି। ତାଙ୍କ ସାଇଡ଼୍ରେ ଆଉ ଗୋଟେ ଅଙ୍କଲ ଛିଡ଼ା ହେଇଛନ୍ତି, ସିଏ ବି ସେଇ ସ୍କିନ୍ କଲର୍ର ସାର୍ଟ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଆଉ ଗୋଟେ ତାଙ୍କ ସାଇଡ଼୍ରେ ଦିଦି ଛିଡ଼ା ହେଇଛନ୍ତି, ସିଏ ଗ୍ରୀନ୍ କଲର୍ର ଟପ୍, ବ୍ରାଉନ୍ କଲର୍ର ଓନି ଆଉ ବ୍ଲୁ କଲର୍ ଜିନ୍ସ ପିନ୍ଧିଛନ୍ତି। ଆଉ ତାଙ୍କ ସାଇଡ଼୍ରେ ଗୋଟେ ଅଙ୍କଲ ଛିଡ଼ା ହେଇଛନ୍ତି, ସିଏ ସ୍କିନ୍ କଲର୍ର ପ୍ୟାଣ୍ଟ ଆଉ ବ୍ଲୁ କଲର୍ର, ବ୍ଲାକ୍ କଲର୍ର।
ଆରେ ବାह, ମାନେ ବହୁତ ବହୁତ ଧନ୍ୟବାଦ।
ଆଙ୍ଗୁଠିରେ କ'ଣ ଅଛି?
କାହା ଆଙ୍ଗୁଠିରେ?
କୋଉ ଫିଙ୍ଗର? କୋଉ ଫିଙ୍ଗର?
କୋଉ ଫିଙ୍ଗରରେ ପିନ୍ଧେ?
ଏଇଟା।
ଆଚ୍ଛା, ଏପଟେ?
ଏପଟେ ଗୋଟେ ଏଇ ଫିଙ୍ଗର ଆଉ ଗୋଟେ ଏଇ ଫିଙ୍ଗରରେ।
ଆରେ ବାह, ମାନେ ଟ୍ୟାଲେଣ୍ଟେଡ।
ଆପଣ।
ଦେଖୁଛନ୍ତି ଶୁଭଶ୍ରୀ ପରିଡ଼ା, ଯିଏକି ବୟସ 10 ବର୍ଷ ଆଉ କଟକ ରାଜା ବଗିଚାର ଡିଏଭି ପବ୍ଲିକ ସ୍କୁଲର ସେ ହେଉଛନ୍ତି ଛାତ୍ରୀ। ଯୋଗ ବଳରେ ସେ ଏଭଳି ଦିବ୍ୟ ଶକ୍ତିର ଅଧିକାରୀ ବୋଲି କହିଛନ୍ତି। ଆଉ ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଶୁଭଶ୍ରୀ ବସିଛନ୍ତି ଏବଂ ସୁଭଦ୍ରା ଯୋଜନାର ଯୋଉ ପେପରଟେ ନେଇ ମ୍ୟାଡାମ ପ୍ରଭାତୀ ପରିଡ଼ା ତାକୁ ଦେଖାଇଛନ୍ତି ଶୁଭଶ୍ରୀଙ୍କୁ, ସେ ସେଥିରେ କ'ଣ ଲେଖା ହେଇଛି ପଢିଛନ୍ତି ଏବଂ ତାପରେ ମଧ୍ୟ ଯେଭଳି ଭାବରେ ତ ବର୍ତ୍ତମାନ ସମୟରେ ଆମେ ଯୋଉ ଦେଖାଉଛେ ଏବଂ କିଭଳି ଏଭଳି ଶୁଭଶ୍ରୀ ଏଇ ଯୋଉ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି ବା କେମିତି କ'ଣ ସେ ଏସବୁ ବିନା ଆଖିରେ, ଅର୍ଥାତ୍ ବିନା ଆଖିରେ କଳାପଟି ଦେଇ ଦେଖିପାରନ୍ତି, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। ତାଙ୍କ ସହିତ ଆଲୋଚନା କରିଛନ୍ତି ଶୁଭଶ୍ରୀଙ୍କ ସହିତ। ଆସନ୍ତୁ ଶୁଣିବା କେମିତି କ'ଣ ଏଭଳି ଶକ୍ତିର ଅଧିକାର ହେଇଛନ୍ତି ଶୁଭଶ୍ରୀ ନନ୍ଦୀ।
ଆଖି ବନ୍ଦ କରି କେହି କ'ଣ କେବେ କିଛି ଦେଖିପାରେ ନା ପଢ଼ିପାରେ? ଆଖି ବନ୍ଦ ଯେତେବେଳେ ଥିବ, ଆପଣ ଜାଣିପାରିବେନି କି ସାମ୍ନାରେ କିଏ ଅଛି, କେଉଁ ରଙ୍ଗର ସାର୍ଟ ପିନ୍ଧିଛି, କ'ଣ ରହିଛି, ପୁରା ଏ କଥା ଜାଣିବା ମାନେ ଭାବିବା ବି ମୁସ୍କିଲ। ତେଣୁ ଏଭଳି ସମୟରେ ଶୁଭଶ୍ରୀ ନନ୍ଦୀ ଯିଏ ଆଖି ବନ୍ଦ କରି ସବୁକିଛି ଦେଖିପାରୁଛନ୍ତି, ଆଉ ଆଜି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କୁ ଗୀତା ଦେଇଛନ୍ତି ଏବଂ ତାଙ୍କର ଦିବ୍ୟ ଶକ୍ତିର ଜ୍ଞାନକୁ ମଧ୍ୟ ପରୀକ୍ଷା କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ନନ୍ଦ। ଶୁଭଶ୍ରୀ, ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ଏ ଯେଉଁ ମିରାକିଲ୍, ଏଇଟା କେମିତି କରିପାରୁଛ?
ୟା ପାଇଁ ଗୋଟେ କୋର୍ସ ଅଛି, ଯେଉଁଟା ମୁଁ କୋର୍ସ କରିକିନା ତା ଦ୍ୱାରା ମୋତେ ଦିବ୍ୟ ଶକ୍ତିଟା ମିଳିଛି।
ଆଖି ବନ୍ଦ କରିକିରି ତୁମେ ଦେଖିପାରୁଛ, ପଢ଼ିପାରୁଛ, ସବୁକିଛି କହିପାରୁଛ?
ହଁ, ମୁଁ ସେଇଟା ଆଖି ବନ୍ଦ କରି, ମୁଁ ଆଖି ଖୋଲା କରିକିନା ଯାହା ଦେଖିପାରୁଛି, ସେଇଟା ଆଖି ବନ୍ଦ କରିକିନା ବି ଦେଖିପାରୁଛି।
ମୁଁ ପଚାରିବି, ଆଖି ଟିକେ ବନ୍ଦ କଲ, ଆଖି ବନ୍ଦ କର। ଆମେ ପରୀକ୍ଷା କରିବା। ନ୍ୟୁଜ୍ 18 କ୍ୟାମେରାରେ ଆମେ ଦେଖାଇବା ପାଇଁ ଚାହୁଁଛୁ ଶୁଭଶ୍ରୀ କେମିତି ଆଖି ବନ୍ଦ କରିକିରି କ'ଣ କହିପାରୁଛନ୍ତି। ଶୁଭଶ୍ରୀ, ମୁଁ କେତେଟା ଆଙ୍ଗୁଠି ଦେଖେଇଛି କହିଲ?
କୋଉଠି ଅଙ୍କଲ, କୋଉଠି ଅଛି?
ସାମ୍ନାରେ, ସାମ୍ନାରେ।
ୱାନ୍।
ୱାନ୍। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଗୋଟିଏ ଆଙ୍ଗୁଠି ଦେଖେଇଛି, ସେ ଗୋଟିଏ ଆଙ୍ଗୁଠି କହିଲେ। ମୁଁ ଆଉ ଥରେ ଦେଖାଉଛି, ପରୀକ୍ଷା କରୁଛି। ଶୁଭଶ୍ରୀ, ମୁଁ କେତେଟା ଆଙ୍ଗୁଠି ଦେଖେଇଛି?
ଚାରି।
ଦେଖନ୍ତୁ, ସ୍ପଷ୍ଟ ଭାବରେ ଆଖି ବନ୍ଦ ଅଛି, ଚାରୋଟି ଆଙ୍ଗୁଠି ଦେଖେଇଲି। ଶୁଭଶ୍ରୀ, ତମ ଫ୍ରଣ୍ଟରେ ଯିଏ ଅଛନ୍ତି ସେ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି?
Blue colour jeans, green colour top ଆଉ ବ୍ରାଉନ୍ କଲର୍ ଓନି।
ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୁଶ୍ରୀ ଅଛନ୍ତି ଏବଂ ସିଏ ସେଇ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କୁ ମଧ୍ୟ ଆଖି ବନ୍ଦ କରି ଶୁଭଶ୍ରୀ କହିପାରୁଛନ୍ତି। ଇଏ ଗୋଟେ ବଡ଼ ମିରାକେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଆଖି ବନ୍ଦ କରି, ଆପଣ ଦେଖିପାରୁଥିବେ କଳା ପଟି ବନ୍ଧା ହେଇଛି, ସେଇଥିରେ ସବୁକିଛି ସେ କହିପାରୁଛନ୍ତି, ଦେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଆଉ ପ୍ରାଞ୍ଜଳ ଭାବରେ ଓଡ଼ିଆ, ଇଂରାଜୀ ସବୁକିଛି କହିପାରୁଛନ୍ତି। ଆଜି ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ, ଆମେ ସିଧାସଳଖ ପଚାରିବା ମୁଖ୍ୟମନ୍ତ୍ରୀ କ'ଣ କ'ଣ କହିଲେ। ଉପମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ପ୍ରଭାତୀ ପରିଡ଼ା ସମ୍ବର୍ଦ୍ଧିତ କଲେ, ଆପଣ କ'ଣ କ'ଣ କହିଲେ, କିଭଳି ଭାବରେ ଆପଣଙ୍କର ଜ୍ଞାନର ପରୀକ୍ଷା କଲେ?
ସେ ବହୁତ ଖୁସି ହୋଇଗଲେ ଓ ମୋତେ କହିଲେ କି ଗୋଟେ ସୁଭଦ୍ରା ଯୋଜନାର ପେପର ଦେଲେ, ସେଇଟାକୁ ପଢ଼ିବାକୁ କହିଥିଲେ। ଆଉ ସିଏ କହିଲେ ସାମ୍ନାରେ ଯିଏ ଯିଏ ଛିଡ଼ା ହେଇଛନ୍ତି ତାଙ୍କର ସାର୍ଟ ପ୍ୟାଣ୍ଟ ଆଉ ଅନ୍ୟ କଲର୍ କ'ଣ।
ସୁଭଦ୍ରା ଯୋଜନା ଭାବରେ ପଢ଼ିଲ?
ହଁ।
ଖୁସି ହେଲେ ଉପମୁଖ୍ୟମନ୍ତ୍ରୀ?
ହଁ, ବହୁତ ଖୁସି ହେଲେ।
କ'ଣ କହିଲେ?
ସେ କହିଲେ କି ଏଇଟା କେମିତିଆ ପାଇଛି ମୁଁ, ସେଇଟା ପଚାରିଥିଲେ।
ତୁମେ କ'ଣ କହିଲ?
ମୁଁ କହିଲି ଏଇଟା ଗୋଟେ କୋର୍ସ ଅଛି, ତା ଦ୍ୱାରା ମୁଁ ଏଇ କୋର୍ସଟା କରିକିନା ହିଁ ମୁଁ ଦିବ୍ୟ ଶକ୍ତି ପାଇଛି।
ମୁଁ ଜାଣିବା ପାଇଁ ଚାହିଁବି ଏଇ ଦିବ୍ୟ ଶକ୍ତିଟା କେମିତି ତୁମେ ପାଇଲ? ଆମର ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଏଇ ଦିବ୍ୟ ଶକ୍ତିଟା ତୁମେ କେମିତି ପାଇଲ, ସେ କୋର୍ସଟା କେମିତି ଥିଲା, କେମିତି ପଢ଼ିଲ, ଇଣ୍ଟରେଷ୍ଟ କାହିଁକି ଦିବ୍ୟ ଶକ୍ତି କୋର୍ସ କରିବା ପାଇଁ ଇଚ୍ଛା ହେଲା?
କାହିଁକି ନା ଏଇଟାରେ ମୋର କନସେନ୍ଟ୍ରେଟ୍ ବହୁତ ବଢ଼ୁଛି ଓ ମୋତେ ପାଠ ପଢ଼ିବାରେ ବହୁତ ଇଜି ହେଉଛି। ତ ବାପା ଗୋଟେ କୋର୍ସ କରିଥିଲେ, ତା ଦ୍ୱାରା ଆମର ଗୁରୁ ଯୋଗେନ୍ଦ୍ର ସେନାପତି ସାର୍ କହିଲେ କି ମୋତେ ଗୋଟେ କୋର୍ସ କରିବାକୁ ଦିବ୍ୟ ଶକ୍ତି ବୋଲି। ସିଏ କହିଥିଲେ କି ଏଇଟା କଲେ କନସେନ୍ଟ୍ରେଟ୍ ବହୁତ ବଢ଼ିବ ଆଉ ପଢ଼ା ଭଲ ହେବ। ସେଥିପାଇଁ ମୋର ଏଇ କୋର୍ସ କରିବାର ଆଗ୍ରହ ବେଶୀ ଥିଲା।
ଆମେ ତ ଶୁଭଶ୍ରୀ ପରୀକ୍ଷା କରିଦେଲେଣି, ଏଇଟା ଆମେ ପଟିଟା ଖୋଲିଦେବା? ପଟିଟା ଖୋଲିଦେବା। ହଁ, କେବେଠୁ ଆରମ୍ଭ କଲ ଏଇ କୋର୍ସ, କେମିତି ଥିଲା?
ମୁଁ ଏଇଟା ଫେବୃଆରୀ ମାସରୁ ଆରମ୍ଭ କଲି, ଏଇଟା ଏପ୍ରିଲ ଯାକ ଚାଲିଲା, ତାପରେ ମୁଁ ପାଇଗଲି ଦିବ୍ୟ ଶକ୍ତି।
ଦିନକୁ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲ?
ଦିନକୁ 3 ଘଣ୍ଟା ଖାନ ପ୍ରାକ୍ଟିସ୍ କରୁଥିଲି ମୁଁ।
ପ୍ରାକ୍ଟିସ୍ କରୁଥିଲ। ତାପରେ କେମିତି ଜାଣିଲ ଯେ ମୁଁ ଏଇସବୁ ଜିନିଷ ଶିଖିଗଲିଣି, ବର୍ତ୍ତମାନ ମୁଁ କହିପାରୁଛି? ସ୍କୁଲରେ ସାଙ୍ଗସାଥି ଅନ୍ୟମାନଙ୍କ ସହିତ ମିଶିଲା ବେଳେ ସେମାନେ କ'ଣ କୁହନ୍ତି?
ମୋ ସାଙ୍ଗସାଥିମାନେ ତ ବହୁତ ଖୁସି ହୁଅନ୍ତି ଆଉ ଟିଚର୍ମାନେ ବି ବହୁତ ଖୁସି ଅଛନ୍ତି। ଆଉ ଫାଷ୍ଟ ମୁଁ ଏପ୍ରିଲ ମାସରେ ବାପା ଗୋଟେ ଟେଷ୍ଟ କରିଥିଲେ, ସାର୍ କହିଲେ ବୋଲି। ତାପରେ ମୁଁ ଯାହା ଆଖି ବନ୍ଦ କରିକିନା ଦେଖିପାରିଲି, ବାପା ବହୁତ ଖୁସି ହୋଇଗଲେ ଆଉ ମୋତେ ଦିବ୍ୟ ଶକ୍ତି ମିଳିଯାଇଛି ବୋଲି ତାପରଠୁ ମୁଁ ଜାଣିଗଲି।
ୟାକୁ ନେଇକିରି ଆଗକୁ କ'ଣ ସ୍ୱପ୍ନ ଅଛି? ଏଇ ଦିବ୍ୟ ଶକ୍ତି ମାଧ୍ୟମରେ କ'ଣ କରିବା ପାଇଁ ତୁମେ ଚାହୁଁଛ?
ମୋର ମାନେ ଭଲ ପଢ଼ା ହେଉଛି ତ ମୁଁ ଗୋଟେ ଜବ୍ କରିବାକୁ ଚାହିଁଛି।
କେଉଁ ଭଳି ଜବ୍?
Chartered accountant.
ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଆପଣଙ୍କୁ ଗୋଟେ ଗୀତା ଦେଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିବାର ଗୋଟେ ପଟ୍ଟଚିତ୍ର ଦେଲେ, ତାକୁ ଦେଖିକିରି ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେଲେ?
ମୁଁ ବହୁତ ଉତ୍ସାହିତ ଅଛି ଆଉ ମୋତେ ବହୁତ ଭଲ ଲାଗିଲା ଗୀତା ବହି ଦେଲେ ବୋଲି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଥାଏ ଯେତେବେଳେ ଝିଅ ପାଇଁ ଏଇଭଳିଆ କାମ ପଦକ୍ଷେପ ନେଲେ, କ'ଣ ଭାବିଥିଲେ?
ଆକ୍ଚୁଆଲି ମୋ ମନରେ ଆଗରୁ ଗୋଟେ ଇଚ୍ଛା ଥିଲା ଯେ ଆମେ ତ ଯୋଗ କରୁଛୁ, ଆମ ପିଲାଙ୍କ ପାଇଁ ସ୍ପେଶାଲ୍ ଗୋଟେ କ'ଣ ଦେଇପାରିବା, କାହିଁକିନା ଦୁନିଆ ଦେଖେ ଆମେ ଯେଉଁଟା କରୁଛୁ ତା ମାଧ୍ୟମରେ ଫଳଟା କ'ଣ ମିଳୁଛି। ଆମେ ଯୋଗ କରୁଛୁ, ତା ମାଧ୍ୟମରେ ଆମେ ଭିତରର ଆନ୍ତରିକ ସୁଖ ଶାନ୍ତି ସବୁ ପାଉଛୁ, କିନ୍ତୁ ଦୁନିଆକୁ ଦେଖିବା ପାଇଁ କିଛି ନାହିଁ। ଏଇଟା ଗୋଟେ ଏମିତି କୋର୍ସ ଯାହା ରେଜଲ୍ଟ ଦୁନିଆ ଦେଖିପାରୁଛି।
ଇଣ୍ଟରେଷ୍ଟ ମନରେ କେମିତି ଭାବନା ଜାଗ୍ରତ ହେଲା ଯେ ଝିଅକୁ ଏଇ ଲାଇନକୁ ଦେବି, ଯୋଗ ମାଧ୍ୟମରେ, ଦିବ୍ୟ ଶକ୍ତି ମାଧ୍ୟମରେ ସେ ଏଇ ଜିନିଷଟା କରିବ?
ଆଜ୍ଞା, ଆକ୍ଚୁଆଲି ଆମେ ସାର୍ଙ୍କ ପାଖରେ, ଯେଉଁ ଯୋଗେନ୍ଦ୍ର ସାର୍ ଆମର ଗୁରୁ, ତାଙ୍କ ପାଖରେ ଗୋଟେ 7C programme କରୁଥିଲୁ। 7 ଚକ୍ରା ଉପରେ ଆମର ପ୍ରୋଗ୍ରାମ୍ ହୁଏ। ସେ କଲା ପରେ ସାର୍ କହିଥିଲେ ଯେ ମୋ ପାଖରେ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଅଛି, 7C, ଏ ସରି, ଇଏ ଆମର ଦିବ୍ୟ ଶକ୍ତି। ଦିବ୍ୟ ଶକ୍ତି କରିବା ଦ୍ୱାରା ପିଲାମାନଙ୍କ କନସେନ୍ଟ୍ରେସନ୍ ବଢ଼ିବ, ପାଠ ଭଲ ହେବ, ଚିଡ଼ଚିଡ଼ାପଣ ପଳେଇବ। ଆଉ ପ୍ରକୃତ ରେଜଲ୍ଟ ବି ତାର ଆସିଛି। ଯେତେବେଳେ ଦିବ୍ୟ ଶକ୍ତି କରିଲା ପରେ ତାର ମାର୍କ ବି 10ରୁ 15% ପାଖାପାଖି ବି ବଢ଼ିଛି। ଆଉ ବହୁତ ଭଲ କୋର୍ସ ଇଏ, ସମସ୍ତେ କରିବା ବି ଦରକାର। କଲେ କ'ଣ ହେଉଛି ନା ଆମର ବି ସଂସ୍କୃତି ବି ବଞ୍ଚିକି ରହୁଛି, କାହିଁକିନା ଯୋଗ ହେଲା ଆମର ପୁରୁଣା ସଂସ୍କୃତି, କରାଯିବା ଦରକାର। ଯାହା ମାଧ୍ୟମରେ ୟା ଦେହରେ ଗୋଟେ ସବୁଠୁ ବେଷ୍ଟ ଜିନିଷ ଥିଲା, ପିଲାକୁ 3 ମାସ ମୋବାଇଲ ଛାଡ଼ିବାର ଥିଲା। ଆଜିକାଲି ଦୁନିଆରେ ଜାଣିଥିବେ ପିଲା ମୋବାଇଲ ଛାଡ଼ିବା କେତେ କଷ୍ଟ, କିନ୍ତୁ ଇଏ ମୋବାଇଲ ଛାଡ଼ିଛି, କଷ୍ଟ କଲାରୁ ତାକୁ ସେ ଫଳ ମିଳିଲା।
ବଡ଼ କଥା କହିଲେ ନ୍ୟୁଜ୍ 18 ଓଡ଼ିଆରେ, ବହୁତ ସୁନ୍ଦର ଭାବରେ କହିଲେ ଯେ ମୋବାଇଲ ଛାଡ଼ିଲେ ବୋଲି କନସେନ୍ଟ୍ରେଟ୍ କଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଝିଅକୁ ସମ୍ବର୍ଦ୍ଧିତ କଲେ, ନିଜେ ଡାକିଥିଲେ, ଗୀତା ଉପହାର ଦେଲେ, ତାଙ୍କର ପରୀକ୍ଷା କଲେ ଯେ ବାସ୍ତବିକ ଭାବରେ ସେ ପଢ଼ି ପାରୁଛନ୍ତି ନା ନାହିଁ, ଦେଖିପାରୁଛନ୍ତି ନା ନାହିଁ। ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ଗୋଟେ ଛୋଟ ଝିଅ ଏତେ ବଡ଼ ଯାତ୍ରା କରୁଛି? ନିଶ୍ଚିତ ଭାବରେ ସେତେବେଳେ ମୋତେ ଲାଗୁଥିଲା ଆପଣ ଭାବବିହ୍ୱଳିତ ହେଉଥିଲେ।
ପ୍ୟାରେଣ୍ଟ ହିସାବରେ କୁହନ୍ତୁନି, ମାନେ ଯେତେବେଳେ ଆଜି ଫାଷ୍ଟ ଯେତେବେଳେ ଜାଣିଲି ଯେ ଆଜି ମ୍ୟାଡ଼ାମ୍ ଆଜି ତାକୁ ଏମିତି ପୁରସ୍କୃତ କରିବାକୁ ଚାହୁଁଛନ୍ତି, ମାନେ ଫିଲିଙ୍ଗକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଇଥିଲା ଗୋଟେ। ଯାହା ଗୋଟେ ଆମେ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଯେହେତୁ ଆମେ ଲୋକ, ଏସବୁ ଜିନିଷ ମାନ ସମ୍ମାନ ପାଇବା ଗୋଟେ ଆମର ଆଉ କିଛି ଦରକାର ନାହିଁ, ଏଇ ସମ୍ମାନ ଟିକ ପାଇଁ ଆମ ପାଇଁ ବହୁତ ବଡ଼। ତାପରେ ଗୋଟେ ଯେକୌଣସି ବାପା ମା ହୁଅନ୍ତୁ, ସେମାନଙ୍କର ସନ୍ତାନ ଯେତେବେଳେ ଉନ୍ନତି କରେ ଖୁସିଟା ବେଶୀ ଲାଗେ। ନିଜର ଉନ୍ନତି ଅପେକ୍ଷା ପିଲାମାନଙ୍କ ଉନ୍ନତିରେ ବାପା ମା ବେଶୀ ଖୁସି ହୁଅନ୍ତି।
ଗୋଟେ ଗୀତା ଉପହାର ଦେଇଛନ୍ତି ଝିଅକୁ,
ବହୁତ ବଡ଼, ତାଠୁ ବଡ଼ ଉପହାର ଆଉ କିଛି ନାହିଁ। ଗୀତା ମୁଁ ମଧ୍ୟ ପଢ଼େ, ଗୀତାଠୁ ବଡ଼ ଉପହାର ଆଉ କିଛି ନାହିଁ। ଯଦି ଗୋଟେ ଲୋକ ଯଦି ଗୀତା ଡେଲି ପଢ଼େ ତା ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସବୁ ଯାକ ସଲ୍ୟୁସନ୍ ତାରି ଭିତରେ ଅଛି। 18ଟା ଚାପ୍ଟର।
ଝିଅ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଝିଅର ମ୍ୟାଥ୍ ଭଲ ହୁଏ। ସ୍ୱପ୍ନ କ'ଣ ବର୍ତ୍ତମାନ ତାକୁ ତ ସେ ତ କହିଲା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛି, ପଢ଼େଇବା, ସେ ତାର ପାଠ ଭଲ ପଢ଼ୁଛି, ପାଠ ବି ଭଲ ତାର ହେଉଛି, ପଢ଼େଇବା, ବାକି ଉପରବାଲାଙ୍କ ହାତରେ ଅଛି। ଉପରବାଲା ହିଁ ତାକୁ ଆଶୀର୍ବାଦ ଦେଇଛନ୍ତି, ସିଏ ତାକୁ ଠିକ୍ ବାଟରେ ନେଇ ପହଞ୍ଚେଇ ଦେବେ ତାକୁ।
ଜଣେ ମାଆର ଅବଦାନ ବହୁତ ଥାଏ ଗୋଟେ ପିଲା ପ୍ରତି, ପିଲାର ବିକାଶ, ପିଲାର ଯାହା କିଛି ହେବ। ଆଜି ଯେତେବେଳେ ପ୍ରଭାତୀ ମ୍ୟାଡ଼ାମ୍ ସମ୍ବର୍ଦ୍ଧିତ କରୁଥିଲେ, ମୁଁ ଦେଖୁଥିଲି ଆପଣ ପ୍ରଭୁଙ୍କୁ ଡାକୁଥିଲେ, ମୁଁ କାରଣ ପାଖରେ ଛିଡ଼ା ହେଇଥିଲି, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସେଇ ଗୋଟେ ଜଣେ ମାଆର ଅନୁଭବଟା।
ବହୁତ ଖୁସି ଲାଗିଲା, କାହିଁକି ଜୟ ଜଗନ୍ନାଥ, ବହୁତ ଖୁସି ଲାଗିଲା। ମାନେ ଏ ତ ବିଶ୍ୱାସ ହେଉନି ଏସବୁ ଜିନିଷ ଆଗରେ, ଆଉ ସେ ଦେଖିଲା ପରେ ଆଉ ସେ ସବୁ କଲା ପରେ ମାନେ ଗୋଟେ ଏତେ ଖୁସି ଯେ ତାକୁ ଏକ୍ସପ୍ରେସ୍ କରି ହେଉନି, ତାକୁ ମାନେ କ'ଣ କହିବି ମୁଁ। ବହୁତ ଖୁସି ଲାଗିଥିଲା। ଆଉ ମ୍ୟାଡ଼ାମ୍ ଦେଲେ ତାକୁ, ମୁଁ ତ ସେ ଠାକୁରଙ୍କୁ ଡାକୁଛି, ମୁଁ କହିଲି କ'ଣ କରିବ ସେ ଏଠି, ଭଲ ଲାଗିଲା। ଆଉ
କଥାଟା ଆଜି ଗୋଟେ କୁହାଗଲା ଯେ ମୋବାଇଲ ଛାଡ଼ିଲା ବୋଲି ଦିବ୍ୟ ଶକ୍ତିକି ପାଇଲା।
ହଁ, ସେଇଟା ତ ବହୁତ ଭଲ ଜିନିଷ। ସେ କରିଛି, ମୋବାଇଲ ଛାଡ଼ିଛି, 3 ମାସ କରିଛି, ପରିଶ୍ରମ ବି କରିଛି, ଆଉ କଲା ପରେ ସିଏ ଏଇଟା ପାଇଛି ଜିନିଷ, ଆଉ ତା ପାଇଁ ବି ଆମେ ବହୁତ ଖୁସି।
ଆପଣ ଶୁଣୁଥିଲେ ପୁରା ପରିବାର ଲୋକଙ୍କର ପ୍ରତିକ୍ରିୟା, ବାପା ମା କେତେ ଖୁସି ଅଛନ୍ତି ଶୁଭଶ୍ରୀଙ୍କ ଏହି ସଫଳତା ପରେ, ଏବଂ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଲେ, ତାଙ୍କର ଏହି ପ୍ରତିଭା ବିଷୟରେ ଜାଣିଲେ, ସେ ମଧ୍ୟ ବିସ୍ମିତ ହୋଇଗଲେ। କ'ଣ କହୁଛନ୍ତି ପ୍ରଭାତୀ ପରିଡ଼ା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୁଁ ଶୁଭଶ୍ରୀ ନନ୍ଦ ଭଳି ଗୋଟେ ଆଶ୍ଚର୍ଯ୍ୟ ଝିଅକୁ ଦେଖିଲି, ଯିଏ ଏତେ କମ୍ ବୟସରେ ଦିବ୍ୟ ଶକ୍ତିର ସାଧନା କରିପାରିଛି ଆଉ ଦିବ୍ୟ ଶକ୍ତି ପାଇଛି ବି। ଆଖିରେ ପଟି ବାନ୍ଧିଲା ପରେ ସେ ରାଣ୍ଡମଲି ତା ପାଖରେ କିଏ ଠିଆ ହେଇଛି ଜାଣିପାରୁଛି, କେଉଁ କଲର୍ରେ କିଏ ପିନ୍ଧିଛି ଜାଣିପାରୁଛି ଏବଂ ଅକ୍ଷର ପଢ଼ିପାରୁଛି। ଆଙ୍ଗୁଠିରେ ମୁଁ ଆଙ୍ଗୁଠି ଦେଖେଇଲି, କହିପାରିଲା କେଉଁ ଆଙ୍ଗୁଠିରେ ମୁଦି ଅଛି, କେଉଁ ଆଙ୍ଗୁଠିରେ ମୁଦି ନାହିଁ। ମୁଁ ଭାବୁଛି ଇଏ ଗୋଟେ ବିଚିତ୍ର ମାନେ ପ୍ରତିଭା ମୋ ସାମ୍ନାକୁ ଆସିଲା। ମୁଁ ଏଭଳି କେବେ ଆଗରୁ ଶୁଣିନଥିଲି କି ଦେଖିନଥିଲି କି ଜଣେ ଆଖିରେ ପଟି ବାନ୍ଧି ନିର୍ଭୁଲ ଭାବେ ଛୋଟ ଅକ୍ଷର ପଢ଼ିପାରିବ ଏବଂ ଦୂରରେ କିଏ ତା ପାଖରେ ଠିଆ ହେଇଛି କହିପାରିବ। ଇଏ ପ୍ରକୃତରେ ଗୋଟେ ଇନ୍ସପିରେସନ୍ ଆମ ପାଇଁ କି ଏସବୁ ବି ହେଇପାରେ। ଆଉ ମୁଁ ପଚାରୁଥିଲି, ସେ କହୁଥିଲା କି ଛୋଟ ପିଲାଙ୍କ ବୟସରେ ହିଁ ଏ ଦିବ୍ୟ ଶକ୍ତିକୁ ଆରାଧନା କରାଯାଇପାରେ। ମାନେ ଆମ ଯୋଗ, ଆମ ପରମ୍ପରା ଯେଉଁ ପାଇଁ ଆମେ ଗର୍ବିତ ହୁଏ, ତାର ଏ ନୂଆ ପିଢ଼ିମାନେ ସେଇଭଳି ଢଙ୍ଗରେ ଯାଉଥିବାରୁ ମୁଁ ଭାବୁଛି ଏଇ ପିଲାମାନେ ହିଁ ଭବିଷ୍ୟତରେ ହୃତ ଗୌରବ ଯାହା ଆମେ ହରେଇଛେ ତାକୁ ଏମାନେ ଫେରେଇ ପାରିବେ।